ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ, କାର୍ ବଜାରରୁ ପୁଣି ଗୋଟେ ଆପଣମାନଙ୍କ ପାଇଁ ପୁରା ବେଷ୍ଟ ଭିଡ଼ିଓ ନେଇକି ଆସିଛି, ଯୋଉଟାକି ଆପଣଙ୍କ ପକେଟ୍ ଫ୍ରେଣ୍ଡଲି ରେଟ୍ ସହିତ କୋଉ ଗାଡ଼ି କେତେ ପଇସାରେ ମିଳିବ, ଟୋଟାଲ ସବୁ ଗାଡ଼ିର ଆପଣଙ୍କୁ ଡିଟେଲ୍ସ କହିଦେବି। ଏବେ ଯେହେତୁ ବାହାଘର ସିଜନ ଷ୍ଟାର୍ଟ ହେଇଛି, ତ ଲୋକମାନଙ୍କର ବିଜନେସ୍ ବି ବହୁତ ଏବେ ଏକ୍ସପାଣ୍ଡ ହେଉଛି। ତ ସେଇ ଟାଇମ୍ରେ ଆପଣଙ୍କୁ ଯୋଉ ଯୋଉ ଗାଡ଼ି ଦରକାର, ସେଡାନରେ ଧଳା କଲରର ସେଡାନ କ'ଣ କ'ଣ ଗାଡ଼ି ଅଛି, ସେଥିପାଇଁ ଆପଣମାନଙ୍କ ପାଇଁ ବି ନେଇକି ଆସିଛି, ଯୋଉଟାକି ମାର୍କେଟର ମୋଷ୍ଟ ଡିମାଣ୍ଡିଂ କାର୍ ଯୋଉ ଯୋଉ ଗାଡ଼ି ରହିବ, ସେଇ ସେଇ ଗାଡ଼ି ଆଜି ଆପଣମାନେ ପାଇବେ। ବହୁତ ଯେତିକି ବି ଷ୍ଟକ୍ ଦେଖିବେ, ସବୁ ଯାକ ୱେଲ୍ ମେଣ୍ଟେନ୍ କଣ୍ଡିସନ ଗାଡ଼ି ପାଇବେ। ଆଉ ଆପଣଙ୍କ ପକେଟ୍ ଫ୍ରେଣ୍ଡଲି ରେଟ୍ ସହିତ ଆପଣମାନେ ଯେମିତି ଜାଣିଥାନ୍ତି, କାର୍ ବଜାରରୁ ଗାଡ଼ି ନେଲେ ତ ଆପଣ ଯାହା ବେନିଫିଟ୍ ପାଆନ୍ତି, ଅଲଗା ସୋରୁମରୁ ନେଲେ କ'ଣ ପାଆନ୍ତି, ଆପଣ ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଆପଣ କ'ଣ କ'ଣ ଗାଡ଼ି ଆଜି ଦେଖେଇବି, ଟୋଟାଲ ପ୍ରଥମରୁ i20 ନେଇକି ଆପଣଙ୍କର ଅଲ୍ଟୋ ପର୍ଯ୍ୟନ୍ତ ସବୁ ଫିଚର୍ସ ସହିତ, ସବୁ ଗାଡ଼ି ସହିତ ଡିଟେଲ୍ସ ଆପଣଙ୍କୁ କହିଦେବି। ଆସନ୍ତୁ, ପ୍ରଥମରୁ ଗାଡ଼ି ଆମେ ଷ୍ଟାର୍ଟ କରିବା। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ବି ପ୍ରେସ୍ କରିଦିଅନ୍ତୁ। ତାହେଲେ କ'ଣ ହବ, ଯାହା ବି ଭିଡ଼ିଓ ଆମ ପାଖରେ ଯାହା ବି ଅପଲୋଡ ହବ, ଯେକୌଣସି ଗାଡ଼ିର ଯାହା ବି ଭିଡ଼ିଓ ଅପଲୋଡ ହବ, ଆପଣ ସେଥିପାଇଁ ପ୍ରଥମ ନୋଟିଫିକେସନ ଆପଣ ପାଇଯିବେ। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣଙ୍କର ଗାଡ଼ିରେ କ'ଣ କ'ଣ ଡିଟେଲ୍ସ ଅଛି ସବୁ ଜିନିଷ ପାଇଯିବେ। ଭିଡ଼ିଓରେ ଯଦି କିଛି ଆମର ଭୁଲ ଘଟା କିଛି ବି ରହୁଛି, ତ ସେଥିପାଇଁ ହେଲେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାଇ ପାରିବେ। ଚାଲନ୍ତୁ, ଆମେ ଭିଡ଼ିଓଟି ପ୍ରଥମରୁ ଷ୍ଟାର୍ଟ କରିବା। ତ କମ୍ ପ୍ରାଇସ୍ ଭିତରେ ଆପଣଙ୍କୁ ଜବରଦସ୍ତ କଲେକ୍ସନ, ଗୋଟେ ମୋଷ୍ଟ ଡିମାଣ୍ଡିଂ କାର୍ ଗୋଟେ ଦେଖେଇବି। ଆସନ୍ତୁ ଦେଖେଇବି। କମ୍ ପ୍ରାଇସରେ ଗାଡ଼ି ଦରକାର ତ ଆସନ୍ତୁ ଦେଖିବେ ଗାଡ଼ି ବ୍ଲାକ୍ ବ୍ୟୁଟି। ତ ଆମର ଏଇଟାର ଅଛି ବ୍ଲାକ୍ ବ୍ୟୁଟି। ମୁଁ ଏଇଥିପାଇଁ କହିଲି, ବ୍ଲାକ୍ କଲରରେ ଅଛି ହୁଣ୍ଡାଇର i20। ଆପଣମାନଙ୍କର ଏକ୍ସପେକ୍ଟେସନ ବାହାରେ ଆର ପ୍ରାଇସିଂ ହବ। ତ ଇଏ ଅଛି ଆପଣଙ୍କର ହୁଣ୍ଡାଇର i20, ଯୋଉଟା କି ମାର୍କେଟରେ ମୋଷ୍ଟ ଡିମାଣ୍ଡିଂ କାର୍ ରହୁଛି। ହୁଣ୍ଡାଇର i20 ରହିବ, 1.2 litre Magna engine ରହିବ, ମାଗ୍ନା ମଡେଲ ରହିବ। ଗାଡ଼ି କଣ୍ଡିସନ ପୁରା ଜବରଦସ୍ତ, ପୁରା ବ୍ଲାକ୍ ବ୍ୟୁଟି ଏଇଥିପାଇଁ କହିଲି ଯେ bumper to bumper no scratches, कोई ବି ଗୋଟେ ବି ସ୍କ୍ରାଚ୍ ବି ନାହିଁ। ଭିତରଠୁ ନେଇକି ବାହାର ପର୍ଯ୍ୟନ୍ତ ପୁରା ରେଡିମେଡ୍ କଣ୍ଡିସନ ପାଇବେ। ଫିଚର୍ସ ବି ଫୁଲି ଲୋଡେଡ୍ ପାଇବେ। ଚାରିଟା ଡୋର ପାୱାର ୱିଣ୍ଡୋ ଠୁ ନେଇକି ପାୱାର ଷ୍ଟିୟରିଂ, ସେଣ୍ଟ୍ରାଲ ଲକିଂ ପର୍ଯ୍ୟନ୍ତ ସବୁ କିଛି ଫିଚର୍ସ ଫୁଲି ଲୋଡେଡ୍ ପାଇଯିବେ। ଟାୟାର ଠୁ ନେଇକି ଇଣ୍ଟେରିୟର ପର୍ଯ୍ୟନ୍ତ ପୁରା ରେଡିମେଡ୍ ପାଇବେ। ପ୍ରାଇସିଂ ଉପରେ କେମିତି କହୁଥିଲି, କାର୍ ବଜାରରୁ ଆପଣ ଗାଡ଼ି ନେବେ, ଅଲଗା ସୋରୁମରୁ ଆପଣ ଗାଡ଼ି ନେଉଛନ୍ତି, ଡିଫରେନ୍ସ ନିଶ୍ଚିତ ଭାବରେ ପାଇବେ। ତ ଆମ ସୋରୁମରୁ ଗାଡ଼ି ନେଲେ, ମୁଁ ଏଇଟା ପ୍ରଥମରୁ ସବୁ କଷ୍ଟମରଙ୍କୁ କୁହେ ଯେ ସବୁ ଗାଡ଼ି ଆପଣ ସବୁ ସୋରୁମରୁ ଗାଡ଼ି ଦେଖିପାରିବେ, କିନ୍ତୁ ଆମ ସୋରୁମରୁ ଗାଡ଼ି ନେଲେ ଆପଣ ବେନିଫିଟ୍ କ'ଣ ପାଇବେ? ବେନିଫିଟ୍ ହେଲେ ଆପଣ ଗାଡ଼ି ସ୍କ୍ରାଚଲେସ୍ ପାଇବେ। ନୂଆ ଗାଡ଼ିର ଫିଲ୍ ସହିତ ନେଇକି ଯିବେ। ଗୋଟେ ପୁରୁଣା ଗାଡ଼ି, କିନ୍ତୁ ନୂଆ ଗାଡ଼ିର ଫିଲ୍ ସହିତ ନେଇକି ଯାଇପାରିବେ। ତ ପ୍ରାଇସିଂ ଉପରେ ଯେମିତି କହୁଥିଲେ ଆମେ, i20 ଭଳିଆ ଗାଡ଼ି ଆପଣଙ୍କୁ ପ୍ରାଇସିଂ ଅଛି ଆମର 1,90,000। ଫାଇନାଲ ଟୁ ଫାଇନାଲ ପ୍ରାଇସ୍ ଆପଣଙ୍କୁ କରିକିନା ଦେବି, ଲାଷ୍ଟ ପ୍ରାଇସ୍ କରିକି ଦେବି 1,50,000। 1,50,000 ଟଙ୍କାରେ ଆପଣଙ୍କର ବ୍ଲାକ୍ ବ୍ୟୁଟି ଆପଣ ପାଇବେ, i20 ପାଇବେ ଆପଣଙ୍କର 1,50,000। 2009ର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ପାଇବେ। ଗାଡ଼ି କଣ୍ଡିସନ ପୁରା ଭଲ। 5 ବର୍ଷ ପାଇଁ ଆର୍ ଆର୍ ଫିଟନେସ୍ ପାଇଁ ଟେନସନ ନେବେନି, ସେଇଟା ବି ମୁଁ କରିକି ରଖିଛି। ଆପଣ ଆର୍ ଆର୍ ଫିଟନେସ୍ 5 ବର୍ଷ ଆରାମସେ ନେଇ ଚଲେଇ ପାରିବେ। ମାତ୍ର 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ତ ଯେତେ ଶୀଘ୍ର ପାରୁଛନ୍ତି ଭିଡ଼ିଓ ଟିକେ ଦେଖିକି ଯିଏ ମାନେ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଆସିକି ଗାଡ଼ି ନେଇକି ଯାଆନ୍ତୁ, କାହିଁକିନା ନେକ୍ସଟ ଦିନକୁ ଗାଡ଼ି ଥାଇପାରେ ନଥାଇ ବି ପାରେ, ଯେହେତୁ ଦେଢ଼ ଲକ୍ଷରେ i20 ଆପଣ ପାଉଛନ୍ତି। ତ ନେକ୍ସଟ ଗାଡ଼ି ଦେଖିବା, ଆଉ ଗୋଟେ ଗର୍ଜିୟସ୍ କଲର ସହିତ। କାର୍ ବଜାରରେ କଲର କମ୍ବିନେସନ ବି ଆପଣମାନେ ବହୁତ ଭଲ ପାଆନ୍ତି, ଯୋଉଟା କି ଯାହା ରାଶିରେ ଯୋଉ କଲର ଦରକାର, ସେଇ କଲରର ସେମିତିଆ ଗାଡ଼ି ଆପଣ ଆଭେଲେବୁଲ ପାଇଯିବେ କାର୍ ବଜାରରେ। ତ କାର୍ ବଜାରକୁ ଆସିଲେ ଆପଣ ସେଇ ବେନିଫିଟ୍ ବି ଆପଣ ପାଇବେ। ଟାୟାରଠୁ ନେଇକି ଇଣ୍ଟେରିୟର ପର୍ଯ୍ୟନ୍ତ ବହୁତ ଭଲ ରହିବ। ମାରୁତିର ମୋଷ୍ଟ ଡିମାଣ୍ଡିଂ କାର୍ ଅଲ୍ଟୋ 800 LXI model ପାଇବେ। 2015 ନଭେମ୍ବର 16ର ଗାଡ଼ି ପାଇବେ, ସେକେଣ୍ଡ ଓନର ଗାଡ଼ି ପାଇବେ। ଅଲ୍ଟୋ 800 LXI ଯେହେତୁ କହିଲି, କିନ୍ତୁ ମାଇଲେଜ ଆପଣଙ୍କୁ 23ରୁ 24 ପଳେଇ ଆସିବ। ପୁରା ଗାଡ଼ି ପୁରା ରେଡିମେଡ୍ ଅଛି, ସ୍କ୍ରାଚଲେସ୍ ହେଇକି ରଖା ହେଇଛି। କାର୍ ବଜାରରୁ ଗାଡ଼ି ନେବେ ମାନେ ସ୍କ୍ରାଚଲେସ୍ ହିଁ ପାଇବେ। ତ ଇଏ ଗାଡ଼ିର ପ୍ରାଇସିଂ ଉପରେ କହିବାକୁ ଗଲେ 2,85,000 ଆମ ଲାଷ୍ଟ ଭିଡ଼ିଓରେ ଥିଲା। Final to final fix price ଉପରେ କଥା ହଉଛି, ଫିକ୍ସ ପ୍ରାଇସ୍ ଆପଣଙ୍କୁ ମାନଙ୍କୁ କରିକିନା ଦେବି। ଜଲ୍ଦି ଆସି ପହଞ୍ଚନ୍ତୁ। 2,40,000 ଟଙ୍କାରେ ଇନକ୍ଲୁଡିଂ ଆରଟିଓ ଫାରଟିଓ ସହ ସବୁ ମିଶେଇକି ଆପଣଙ୍କୁ କରିଦେବି। 2015 ଲାଷ୍ଟ 16ର ଗାଡ଼ି ପାଇବେ, ରେଡ୍ କଲରର ଅଲ୍ଟୋ 800 LXI model. ତାର ଯେମିତି କହିଲି ଆପଣଙ୍କୁ କଲର କମ୍ବିନେସନ, ଗାଡ଼ିର ଅପସନ୍ସ ବି ଆପଣ ବହୁତ ସାରା ପାଇବେ। ତ ନେକ୍ସଟ ଗାଡ଼ି ଅଛି ପୁଣି ଗୋଟେ ଅଲ୍ଟୋ 800, ଯୋଉଟା କି ହ୍ୱାଇଟ୍ କଲରରେ ଆପଣ ପାଇବେ। ମାତ୍ର 38ରୁ 40 ହଜାର ଭିତରେ ରନିଂ ହେଇଛି। 2012 ଲାଷ୍ଟ 13 ଗାଡ଼ି ପାଇବେ। ଅଲ୍ଟୋ 800 LXI model ପାଇବେ, ହ୍ୱାଇଟ୍ କଲର ଗାଡ଼ି ପାଇବେ। ଲାଇଟ୍ ଠୁ ନେଇକି ଇଣ୍ଟେରିୟର ପର୍ଯ୍ୟନ୍ତ ବହୁତ ଭଲ ପାଇବେ। ବ୍ୟାକରେ ଗାର୍ଡ ପାଇବେ, ବ୍ୟାକ୍ ଗାର୍ଡ ବି ପାଇବେ ଆପଣ ଭିତରେ, ସେଣ୍ଟ୍ରାଲ ଲକିଂ ବି ପାଇଯିବେ। ଏସି ଠୁ ନେଇକି ଇଣ୍ଟେରିୟର ପର୍ଯ୍ୟନ୍ତ ପୁରା ରେଡିମେଡ୍ ଲୁକ୍ ସହିତ କଣ୍ଡିସନ ବି ପୁରା ଭଲ ପାଇବେ। ୟାର ପ୍ରାଇସିଂ ଉପରେ କହିବା, 2,15,000 ଆମର ପ୍ରାଇସିଂ ଥିଲା। ତାପରେ ନେଗୋସିଏସନ କରିକି ଭଲ ପ୍ରାଇସ୍ କରିକି ଦେବା। ନେଗୋସିଏସନ ଉପରେ କହିବାକୁ ଗଲେ, ଫିକ୍ସ ପ୍ରାଇସ୍ ଉପରେ ଯେହେତୁ ମୁଁ ଭିଡ଼ିଓ କରୁଛି, ତ ଫିକ୍ସ ପ୍ରାଇସ୍ ଉପରେ ଏଇ ଗାଡ଼ିର ଫାଇନାଲ ଟୁ ଫାଇନାଲ ପ୍ରାଇସ୍ ଆପଣଙ୍କୁ ଦେଇଦେବି 1,80,000 ଟଙ୍କାରେ, ଇନକ୍ଲୁଡିଂ ଆରଟିଓ ଫାରଟିଓ ସହ ସବୁ ମିଶିକି 1,80,000 ଟଙ୍କାରେ ଆପଣ ଗୋଟେ ପାଇଯିବେ ଅଲ୍ଟୋ 800 LXI white କଲରରେ। ନେକ୍ସଟ ଗାଡ଼ି ପୁଣି ସେମ୍ ଅଲ୍ଟୋ 800 ଅଛି, କିନ୍ତୁ କଲର କମ୍ବିନେସନ ଅଲଗା, ୟାଠାରୁ ବର୍ଷେ ଅଧିକ, 2013 ଲାଷ୍ଟ 14ର ଗାଡ଼ି ପାଇବେ ଅଲ୍ଟୋ 800 LXI। ଇଏ ବି ପୁରା କ୍ରୋମ୍ ଗାର୍ନିଶ ହେଇକି ରେଡିମେଡ୍ କଣ୍ଡିସନ ଆପଣ ପାଇବେ। ସେମ୍ କଣ୍ଡିସନ, ସେମ୍ ମଡେଲ ଗାଡ଼ି ପାଇବେ, 2013 ଲାଷ୍ଟ 14ର ଗାଡ଼ି ପାଇବେ। ତ ଇଏ ଗାଡ଼ିର ପ୍ରାଇସିଂ ଉପରେ କହିବାକୁ ଗଲେ, ଇଣ୍ଟେରିୟର ତ ଆପଣଙ୍କୁ ପ୍ରାଇସିଂ ତ କହିଦେବି, ତା ପୂର୍ବରୁ ଦେଖି ଦିଅନ୍ତୁ ଗାଡ଼ିର ଲୁକ୍ସଟା କେମିତି ଲାଗୁଛି। ଚାରିପଟୁ ପୁରା ସ୍କ୍ରାଚଲେସ୍ ସହିତ ପାଇବେ। ଆସେସରିଜ ଫୁଲି ଲୋଡେଡ୍ ହେଇକି ଅଛି। ପ୍ରିମିୟମ ସିଟ୍ କଭର ପାଇବେ। ପ୍ରିମିୟମ ସିଟ୍ କଭର ସହିତ ଆପଣଙ୍କର ରୁଫ ରେଲ୍ସ ପାଇଯିବେ, ରେନ୍ ଭାଇଜର ପାଇଯିବେ, ଆଗ ଦୁଇଟା ପାୱାର ୱିଣ୍ଡୋ ପାଇଯିବେ, କ୍ରୋମ୍ ଗାର୍ନିଶ ପାଇଯିବେ, ସବୁ ଫିଚର୍ସ ଫୁଲି ଲୋଡେଡ୍, ତା ସହିତ ଆସେସରିଜ ବି ଫୁଲି ଲୋଡେଡ୍ ପାଇବେ। ଏହାର ପ୍ରାଇସିଂ ଥିଲା 2 ଲକ୍ଷ 25, final to final price, last price ଆପଣମାନଙ୍କ ପାଇଁ କରିକି ଦେବି 1,80,000। ତ 1,80,000 ଏଇଟା ବି ଆପଣ ପାଇଯିବେ ଅଲ୍ଟୋ 800 LXI। 2 ଲକ୍ଷ ଭିତରେ ଯୋଉମାନେ ଗାଡି ଚାହୁଁଛନ୍ତି, 2 ଲକ୍ଷ ଭିତରେ ଯୋଉମାନେ ଗାଡି ନେଉଛନ୍ତି, ସେମାନେ କଣ ପାଇଁ ନିଅନ୍ତି? ବେସିକାଲି ଶିଖିବା ପାଇଁ ନିଅନ୍ତି କିମ୍ବା ଛୋଟ ଫ୍ୟାମିଲି ହେଇଥିବେ, ଘର ପାଇଁ ନିଅନ୍ତି। ତ 2 ଲକ୍ଷ ଭିତରେ ଆପଣଙ୍କୁ ମାରୁତି ସୁଜୁକିର ମୁଁ ଗାଡି ଦେଇଦେଲି ତିନିଟା, ତା ସହିତ ଆଉ ଗୋଟେ ଦେଇଦେବି ହୁଣ୍ଡାଇର i20, ଯୋଉଟା କି ଆପଣ ପ୍ରଥମ ଗାଡିଟା ଆପଣ ଦେଖିଥିଲେ, ସେଇଟା ବି ଆପଣ ଯଦି ହୁଣ୍ଡାଇ ନେବେ, କାହିଁକିନା ଲୋକମାନଙ୍କର ଡିମାଣ୍ଡିଂ ରୁହେ ମାରୁତିର ଗାଡି ଆଉ ହୁଣ୍ଡାଇ ଗାଡି ମୋଷ୍ଟ ଡିମାଣ୍ଡିଂ। ତ ମାରୁତି ହୁଣ୍ଡାଇ ଆପଣଙ୍କୁ 2 ଲକ୍ଷ ଭିତରେ ଚାରୋଟି ଗାଡି ପାଇବେ, ଯୋଉଟା କି ବେଷ୍ଟ ବେଷ୍ଟ କଣ୍ଡିସନ ଗାଡି। ତ ନେକ୍ସଟ ଗାଡି ଆମେ ଏବେ ଦେଖିବା। ଏଇଟା ଅଛି, ସେମ୍ ଅଛି ମାରୁତିର ସେଲେରିଓ ZXI automatic, 2017ର ଗାଡି ଅଛି, ଫାର୍ଷ୍ଟ ଓନର ଗାଡି ପାଇବେ। ମାରୁତି ସେଲେରିଓ ZXI, ଯୋଉଟା କି ସମସ୍ତଙ୍କର ଡିମାଣ୍ଡିଂ ଗାଡି, ଆପଣଙ୍କର 1000 ସିସିରେ ପାଇଯିବେ। ଗାଡି କଣ୍ଡିସନ ବି ପୁରା ସ୍କ୍ରାଚଲେସ୍, ବମ୍ପର ଟୁ ବମ୍ପର ପୁରା ସ୍କ୍ରାଚଲେସ୍ ପାଇବେ। ଫାର୍ଷ୍ଟ ଓନର ଗାଡି ପାଇବେ, 2017ର ଗାଡି ଅଛି, ଗାଡି ପୁରା ରେଡିମେଡ ପାଇବେ, ZXI ଅଛି। ଆଉ ଗୋଟେ ମେନ୍ ଜିନିଷ ଆପଣଙ୍କୁ କହି ରଖିବି, ଏ ଗାଡି ଅଛି ଆପଣଙ୍କର ଅଟୋମେଟିକରେ। ତ ଯୋଉମାନେ ଆପଣ ଦେଖିଥିବେ, ପ୍ରାୟତଃ ଲୋକ ଡକ୍ଟର ୟୁଜ ଯୋଉମାନେ କରନ୍ତି, ସେମାନେ ଅଟୋମେଟିକ ଗାଡି ଚଲାନ୍ତି। ତ ଅଟୋମେଟିକ ମାର୍କେଟ ବି ବହୁତ ସାରା ବଢିଯାଇଛି। ତ ଇଏ ଗାଡିର ପାଇବେ, ଅଟୋମେଟିକ ପାଇବେ, 2017 ଗାଡି, ଫାର୍ଷ୍ଟ ଓନର ଗାଡି ପାଇବେ। ରେଟ୍ ଅଛି 4 ଲକ୍ଷ 55, final to final, last full and final price କରିକି ଦେବି 4,15,000 ଟଙ୍କାରେ, ଇନକ୍ଲୁଡିଂ RTO ଫାରଟିଓ ସହ ସବୁ ମିଶିକି ଆପଣଙ୍କୁ 4,15,000 ପାଇବେ। ସେଲେରିଓ ଅଟୋମେଟିକ 2017ର ଫାର୍ଷ୍ଟ ଓନର ଗାଡି ପାଇବେ, ବମ୍ପର ଟୁ ବମ୍ପର ପୁରା A1 condition ଗାଡି ପାଇବେ। ନେକ୍ସଟ ଗାଡି ଦେଖିବା। ନେକ୍ସଟ ଗାଡି ଅଛି ଆଉ ଗୋଟେ ମାରୁତିର ମୋଷ୍ଟ ଡିମାଣ୍ଡିଂ କାର, ଯୋଉଟା କି ଲୋକମାନଙ୍କର ଫାର୍ଷ୍ଟ ଚଏସ୍ ହ୍ୟାଚବ୍ୟାକ୍ ରେ, ପ୍ରିମିୟମ ହ୍ୟାଚବ୍ୟାକ୍ ଯୋଉଟା କହୁଛନ୍ତି। ତ ଏଇଟା ପାଇବେ ଆପଣଙ୍କର ମାରୁତି ସୁଜୁକି ବଲେନୋ, ଯୋଉଟା କି ଆପଣଙ୍କର ମାରୁତି ସୁଜୁକିର ପ୍ରିମିୟମ ଶୋରୁମରେ ବିକ୍ରି କରାଯାଏ, ନେକ୍ସା ଶୋରୁମରେ। ତ ଇଏ ଅଛି ବଲେନୋ ଅଛି, ଫାର୍ଷ୍ଟ ଓନର ଗାଡି ଅଛି, ଡେଲ୍ଟା ମଡେଲ ପାଇବେ, 1.2 ଲିଟର ଇଞ୍ଜିନ ପାଇବେ, ପେଟ୍ରୋଲ ଭର୍ସନ ଗାଡି ପାଇବେ, ପ୍ରିମିୟମ ସିଟ୍ କଭର ସହିତ। ଡେଲ୍ଟା ମଡେଲ ମାନେ ପ୍ରିମିୟମ ହ୍ୟାଚବ୍ୟାକ୍ ଏଇଥିପାଇଁ କହିଲି, ମାନେ ଆପଣ ଜାଣିପାରୁଥିବେ ଯେ ସବୁ ଫିଚର୍ସ ଫୁଲି ଲୋଡେଡ ପାଇଯିବେ। ତା ସହିତ ଗାଡି ଅଛି ଫାର୍ଷ୍ଟ ଓନରରେ, ଫାର୍ଷ୍ଟ ଓନର ଗାଡି ଅଛି ମାରୁତି ସୁଜୁକି ବଲେନୋ, ଯୋଉଟା କି ମାରୁତିର ମୋଷ୍ଟ ଡିମାଣ୍ଡିଂ କାର। ଆଉ ମୋଷ୍ଟ ପ୍ରୋବାବଲି ଗାଡି ହଉଛି 2019ର ଗାଡି, 2019ର ଗାଡି ଫାର୍ଷ୍ଟ ଓନର ଆପଣ ପାଇବେ ବଲେନୋ ଡେଲ୍ଟା। ଏହାର ପ୍ରାଇସିଂ ଅଛି 5,80,000, ଯୋଉଟା କି ମାର୍କେଟରେ କୋଉଠି ବି ଆପଣ ପାଇବେନି 19ର ଗାଡି 5,80,000ରେ। ତାପରେ ବି ନେଗୋସିଏସନ, ଭଲ ପ୍ରାଇସ୍ କରିକି ଦେବି। ଫିକ୍ସ ପ୍ରାଇସ୍ ଉପରେ କହିଦଉଛି, last full and final price ରହିବ, ଲାଷ୍ଟ ପ୍ରାଇସ୍ ମୋର ବେଷ୍ଟ ପ୍ରାଇସ୍ ରହିବ 5,40,000 ଟଙ୍କାରେ, ଇନକ୍ଲୁଡିଂ RTO ଫାରଟିଓ ସହ ସବୁ କରିକି ଦେବି। 5 ଲକ୍ଷ 40ରେ ଚ୍ୟାଲେଞ୍ଜିଂ ପ୍ରାଇସ୍ ଦେଲି। 2019ର ବଲେନୋ କୋଉଠି ମାର୍କେଟ ଜାଗା ବି ପାଇବେନି। ଗାଡି କଣ୍ଡିସନ ପୁରା ବମ୍ପର ଟୁ ବମ୍ପର ପୁରା ରେଡିମେଡ୍ ପାଇବେ 2019ର। ତ ନେକ୍ସଟ ଗାଡି ଆସିବା। ନେକ୍ସଟ ଗାଡି ତ ଏ ଗାଡିର କ୍ରେଜ, ମାର୍କେଟ କ୍ରେଜ ବହୁତ ଅଧିକ। ତ ଆପଣମାନେ ବହୁତ ଭଲସେ ଜାଣିଥିବେ ଯେ ମାରୁତି ଗାଡି ସମସ୍ତେ କହିଲା ମାନେ ମାରୁତିର ଫାଷ୍ଟ ତା ନାଁ ଆସିବ ହଉଛି ସୁଇଫ୍ଟ। ତ ଇଏ ଅଛି ଆମର ମାରୁତି ସୁଜୁକି ସୁଇଫ୍ଟ ଅଛି, VXI model ଅଛି, 2015 ଲାଷ୍ଟର ଗାଡି ପାଇବେ, ଫାର୍ଷ୍ଟ ଓନର ଗାଡି ପାଇବେ, 15 ଲାଷ୍ଟ 16ର କହିପାରିବା। ଆଉ ସିଙ୍ଗଲ ଓନର ଗାଡି ପାଇବେ। ସିଟ୍ କଭର ପ୍ରିମିୟମ, ପୁରା ନୂଆ ସିଟ୍ କଭର ପଡିଛି। ଇଣ୍ଟେରିୟରଠୁ ନେଇକି ବାହାର ପର୍ଯ୍ୟନ୍ତ ପୁରା ରେଡିମେଡ କଣ୍ଡିସନ, ସ୍କ୍ରାଚଲେସ୍ ପାଇବେ। ହ୍ୱାଇଟ୍ କଲରରେ ପାଉଛନ୍ତି ଆପଣଙ୍କର ସୁଇଫ୍ଟ। ଏଇ ମଡେଲଟା ବେଶୀ ଡିମାଣ୍ଡିଂ ରହୁଛି ଲୋକମାନଙ୍କର, ଯୋଉମାନଙ୍କର କି ଫାଷ୍ଟ ମଡେଲ ଆଉ ଏବେକା ମଡେଲ ଠୁ ମୋଷ୍ଟ ଡିମାଣ୍ଡିଂ ହଉଛି ଏଇ ମଡେଲଟା। ତ ଏଇ ମଡେଲ ଆପଣ ପାଇବେ 2015 ଲାଷ୍ଟ ଫାଷ୍ଟ ଓନରର ସୁଇଫ୍ଟ VXI model. Pricing ଉପରେ ଯିବା, 4,35,000 ମୁଁ ପ୍ରାଇସିଂ ରଖିଛି। ତାପରେ ଫାଇନାଲ ପ୍ରାଇସ୍, ଯୋଉ ଭାଇମାନେ ସବସ୍କ୍ରାଇବ କରିଥିବେ, ଆମ ଭିଡ଼ିଓକୁ ସବସ୍କ୍ରାଇବ କରିଥିବେ, ତ ତାଙ୍କମାନଙ୍କ ପାଇଁ final to final price, last price କରିକିନା ଦେବି 4 ଲକ୍ଷ ଟଙ୍କାରେ। 3,95,000 ଫାଇନାଲ ପ୍ରାଇସ୍, ଇନକ୍ଲୁଡିଂ RTO ଫାରଟିଓ ସହ ସବୁ ମିଶିକି 3,95,000 ଟଙ୍କାରେ ଆପଣ ସୁଇଫ୍ଟ ପାଇଯିବେ, 2015 ଲାଷ୍ଟର ଫାର୍ଷ୍ଟ ଓନର ବାଲା ଗାଡ଼ି। ତ ନେକ୍ସଟ ଗାଡ଼ି ଦେଖିବା, ପୁଣି ଗୋଟେ ମାରୁତିର। ଆଜି ଯେତିକ ଗାଡ଼ି ଦେଖେଇବି ସବୁ ଯାକ ଡିମାଣ୍ଡିଂ କାର।
ଆଉ ସବୁ ଭାଇ ଭଉଣୀ ମାନଙ୍କର ପ୍ରଥମ ଚଏସ୍ ଗାଡ଼ି ମାରୁତିର। ମାରୁତିର ଯୋଉ ବି ଗାଡ଼ି ଦରକାର କଷ୍ଟମର ମାନଙ୍କୁ, ସେଇ ଗାଡ଼ି ଆଭେଲେବୁଲ ଅଛି। ମାରୁତିର ଅଲ୍ଟୋ ଅଛି, ମାରୁତିର ୱାଗେନର ଅଛି, ମାରୁତିର ସୁଇଫ୍ଟ ଅଛି, ମାରୁତିର ସେଲେରିଓ ଅଛି, ମାରୁତିର ବଲେନୋ ଅଛି। ସବୁ ପ୍ରକାର ଗାଡ଼ି ଆପଣ ଆଭେଲେବିଲିଟି ପାଇଯିବେ। ତ ଏଇଟା ଅଛି ଆମର ମାରୁତି ସୁଜୁକି ୱାଗେନର ଭିଏକ୍ସଆଇ ଅଛି, ଯୋଉଟା କି ତାର ଟପ୍ ମଡେଲ ରହୁଛି। ଭିଏକ୍ସଆଇ ରହିବ, 2013 ଗାଡ଼ି, ପ୍ରିମିୟମ ସିଟ୍ କଭର ସହିତ ଇଣ୍ଟେରିୟରଠୁ ନେଇକି ବାହାର ପର୍ଯ୍ୟନ୍ତ ରେଡିମେଡ୍ ପାଇବେ। ଯେହେତୁ କାର୍ ବଜାରରୁ ଆପଣ ଗାଡ଼ି ନେଲେ ବେନିଫିଟ୍ ଆପଣ ପାଆନ୍ତି ସ୍କ୍ରାଚଲେସ୍ ର। ଯୋଉ ବି ଗାଡ଼ି ନେବେ, ପୁରା ସ୍କ୍ରାଚଲେସ୍ ରେଡିମେଡ୍ କଣ୍ଡିସନରେ ପାଇବେ। ୱାଗେନର ଭିଏକ୍ସଆଇ ମଡେଲ ପାଇବେ, ଫିଚର୍ସ ଫୁଲି ଲୋଡେଡ୍ ଅଛି। ପ୍ରାଇସିଂ ଉପରେ କହିବାକୁ ଗଲେ 2,95,000 ମୁଁ ପ୍ରାଇସିଂ ଆସ୍କିଂ ପ୍ରାଇସ୍ ରଖିଥିଲି। Final to final best price, ଆପଣଙ୍କୁ ଭଲ ପ୍ରାଇସ୍ କରିକିନା ଦେବି। ଲାଷ୍ଟ ପ୍ରାଇସ୍ କହିବି 2,55,000 ଟଙ୍କାରେ, ଇନକ୍ଲୁଡିଂ ଆରଟିଓ ଫାରଟିଓ ସହ ସବୁ କରିକି ଦେବି। 2013 ଗାଡ଼ି ଅଛି ୱାଗେନର ଭିଏକ୍ସଆଇ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ସ୍ମଲ୍ ସେଗମେଣ୍ଟରେ ଗାଡ଼ି ପାଇବେ। ଇଏ ଅଛି ଆମର ଚେଭୋଲେଟ୍ର ବିଟ୍, ଯୋଉଟା କି ଡିଜେଲ ଭର୍ସନରେ ପାଇବେ। ଚେଭୋଲେଟ୍ର ବିଟ୍ ଅଛି, 2013 ଗାଡ଼ି, ଫାର୍ଷ୍ଟ ଓନର ପାଇବେ, ଡିଜେଲ ଭର୍ସନ ପାଇବେ। ମାଇଲେଜ 22ରୁ 23 ପର୍ଯ୍ୟନ୍ତ ମାଇଲେଜ ପାଇବେ। ହ୍ୱାଇଟ୍ କଲରରେ ପାଇବେ, ଓଡି ନମ୍ବରରେ ପାଇବେ। ପ୍ରାଇସିଂ 1,75,000 ଥିଲା, ଫାଇନାଲ ଟୁ ଫାଇନାଲ ପ୍ରାଇସ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ ଲାଷ୍ଟ ପ୍ରାଇସ୍ କରିକି ଦେଇଦେବା 1,30,000 ଟଙ୍କାର ଗାଡ଼ି। 1,30,000 ଟଙ୍କାରେ ଆପଣ ବିଟ୍ ପାଇଯିବେ, ଡିଜେଲ ମଡେଲ, ଫାର୍ଷ୍ଟ ଓନର ଗାଡ଼ି, 2013ର, ତା ବି ଓଡି ନମ୍ବରରେ। ଓକେ, ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଉପରେ କହିବାକୁ ଗଲେ, କହିବା ପୂର୍ବରୁ କହି ରଖୁଛି, ଆମେ ମାରୁତିର ଗାଡ଼ି ଯାହା ଥିଲା ସବୁ ଆମେ କଭର କରିନେଲେ। ତ ନେକ୍ସଟ ଗାଡ଼ି ଆମେ ଦେଖିବା, ଯୋଉଟା କି ଆଉ ଗୋଟେ କମ୍ପାନୀ, ଯୋଉଟା କି ଲୋକମାନେ ବହୁତ ପସନ୍ଦ କରନ୍ତି, ଆପଣମାନେ ବହୁତ ପସନ୍ଦ କରନ୍ତି, ସେ ଗାଡ଼ି ହେଉଛି ହୁଣ୍ଡାଇ। ତ ଇଏ ହେଲା ଆପଣଙ୍କର ହୁଣ୍ଡାଇ ଆସିଲେ। ହୁଣ୍ଡାଇର ଫାର୍ଷ୍ଟ ଗାଡ଼ି ଦେଖିବା ଆମେ, ଲୋକମାନଙ୍କର ଡିମାଣ୍ଡିଂ କାର୍, ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍। ଖାଲି ଆଇଟେନ୍ ନୁହେଁ ଆଜ୍ଞା, ଗ୍ରାଣ୍ଡ ଆଇଟେନ୍ ତା ବି ଅଛି। ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ଆସ୍ତା ମଡେଲ ଅଛି, ଅପସନାଲ ମଡେଲ ରହିବ। 1.2 litre engine, petrol ଭର୍ସନରେ ପାଇବେ। ପ୍ରିମିୟମ ସିଟ୍ କଭର ସହିତ ଆଲୟ ହ୍ୱିଲ୍ ପର୍ଯ୍ୟନ୍ତ, ଏୟାର ବ୍ୟାଗ୍ ଠୁ ନେଇକି ଏବିଏସ୍ ପର୍ଯ୍ୟନ୍ତ ସବୁ ଫିଚର୍ସ ଫୁଲି ଲୋଡେଡ୍ ଆପଣ ପାଇଯିବେ। 2016ର ଗାଡ଼ି ଅଛି, ଗ୍ରାଣ୍ଡ ଆଇଟେନ୍ ଆସ୍ତା। ଗ୍ରାଣ୍ଡ ଆଇଟେନ୍ ଆସ୍ତା ଅଛି, 1.2 litre model ଅଛି, ଟପ୍ ମଡେଲ ଗାଡ଼ି ପାଇବେ। ତ ପ୍ରାଇସିଂ ଉପରେ କହିବା, 3,75,000 ମୋର ଫିକ୍ସ ପ୍ରାଇସ୍ ରଖିଥିଲି। ଆପଣମାନଙ୍କ ପାଇଁ final to final full fix price କରିଦେବି 3,55,000 ଟଙ୍କାରେ, ଇନକ୍ଲୁଡିଂ ଆରଟିଓ ଫାରଟିଓ ସହ ସବୁ ମିଶେଇକି ଆପଣଙ୍କୁ ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ଆସ୍ତା ଦେଇଦେବି। 2016 ମସିହାର ଗାଡ଼ି ପାଇବେ ମାତ୍ର 3,55,000 ଟଙ୍କାରେ ଗ୍ରାଣ୍ଡ ଆଇଟେନ୍ ଆସ୍ତା। ତ ନେକ୍ସଟ ଗାଡ଼ି ଦେଖିବା। ପଇସା ଅଛି କମ୍, କିନ୍ତୁ ଗାଡ଼ି ନେବାର ଅଛି ହାଇଟ୍ କମ୍ଫର୍ଟେବଲ ଟିକେ ଥିବ। ଛୋଟ ଗାଡ଼ି ନେବିନି, ଛୋଟ ଗାଡ଼ି ନେବି କିନ୍ତୁ ମୋ ହାଇଟ୍ ଅଛି ଅଧିକ, ତ ସେଥିପାଇଁ ହେଲେ ଆପଣମାନଙ୍କ ପାଇଁ ଗାଡ଼ି ଅଛି। ତ ସେ ଗାଡ଼ି ହେଲା ଆପଣଙ୍କର ଡାଟସନର ରେଡିଗୋ, 2017ର ଗାଡ଼ି। ଯୋଉମାନେ ଆପଣମାନେ ଚାହିଁଲେ, ଯୋଉମାନେ ଭାବୁଥିବେ ଯେ ଛୋଟ ଗାଡ଼ି ଲୋନରେ କେହି ମୁଁ ନେବାକୁ ଚାହୁଁଛି, କମ୍ ପଇସା ଅଛି, ଡାଉନ ପେମେଣ୍ଟ 50-60 ହଜାର, 70,000 ଟଙ୍କା ହିଁ ଦେଇପାରିବି, ତ ସେଥିପାଇଁ ହେଲେ ଆପଣମାନଙ୍କ ପାଇଁ ଅଛି ଡାଟସନ ରେଡିଗୋ ଅଛି, 2017 ଗାଡ଼ି, ଫାର୍ଷ୍ଟ ଓନରରେ। ଡାଟସନ ରେଡିଗୋ ଏସ୍ ମଡେଲ, ଟି ମଡେଲ ରହିବ, ଟି ଅପସନାଲ ମଡେଲ। ଗାଡ଼ି ଇଣ୍ଟେରିୟରଠୁ ନେଇକି ବାହାର ପର୍ଯ୍ୟନ୍ତ ପୁରା ଭଲ ପାଇବେ। ଗ୍ରେ କଲର ଗାଡ଼ି ପାଇବେ, କଣ୍ଡିସନ ପୁରା ଜବରଦସ୍ତ ରହିବ, ହାଇଟ୍ ରହିବ, କମ୍ଫର୍ଟେବଲ ରହିବ। ଆପଣ ଯୋଉଥିରେ କି ରାଇଡିଂ କରିପାରିବେ, ଲଙ୍ଗ ଟୁର୍ ପାଇଁ ଆପଣ ଯାଇପାରିବେ। ହାଇଟ୍ ଯେହେତୁ ରହୁଛି, ଆପଣ ସେଥିରେ ଯେତିକି ଗେଡ଼ା ଲୋକ ହୁଅନ୍ତୁ, ଡେଙ୍ଗା ଲୋକ ହୁଅନ୍ତୁ, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫାଇନାନ୍ସ ବି କରିକି ଦେଇଦେବା। ଯେକୌଣସି ଗାଡ଼ି ଆପଣ ଫାଇନାନ୍ସ ବି କରିକି ମୋ ପାଖରୁ ନେଇପାରିବେ, କିନ୍ତୁ 2014 କିମ୍ବା 14 ପରର ଗାଡ଼ି ହେଲେ ଆପଣମାନଙ୍କ ପାଇଁ ଫାଇନାନ୍ସ ହେଇପାରିବ। ଏଇ ଗାଡ଼ି ଆପଣଙ୍କୁ 70,000 ଖଣ୍ଡେ ଡାଉନ ପେମେଣ୍ଟ ଦେଇଦେବେ, ବାକି ରେଷ୍ଟ ପେମେଣ୍ଟ ଦେଇକି ଫାଇନାନ୍ସ କରିଦେବା। ପ୍ରାଇସିଂ ଅଛି ଆମର 2,75,000, ଫାଇନାଲ ଟୁ ଫାଇନାଲ ଆପଣମାନଙ୍କ ପାଇଁ ହେଲେ କରିଦେବା ଲାଷ୍ଟ ପ୍ରାଇସ୍ 2,40,000 ଟଙ୍କାରେ, ଇନକ୍ଲୁଡିଂ ଆରଟିଓ ଇନ୍ସୁରାନ୍ସ ସହ 2,40,000 ଟଙ୍କାରେ ଆପଣ ପାଇବେ ଡାଟସନର ରେଡିଗୋ, ତା ବି 2017ର ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି କରିକିନା ଦେବା। ଫାଇନାନ୍ସରେ କରିପାରିବେ, କ୍ୟାସରେ ବି ନେଇପାରିବେ। ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଯୋଉ ଗାଡ଼ି ଯୋଉ ଲୋକମାନଙ୍କର ମୋଷ୍ଟ ଡିମାଣ୍ଡିଂ କାର୍ ଅଛି, ଯୋଉଟା କି ଆପଣଙ୍କର ହଉଛି ଇଲାଇଟ୍ i20। ତ ଇଲାଇଟ୍ i20 ଅଛି। ଆମେ ଦେଖିଥିଲେ ଫାଷ୍ଟ ଗୋଟେ ଦେଖିଥିଲେ i20, ତ ଏଇଟା ଅଛି ନେକ୍ସଟ, ଯୋଉଟା କି ଲୋକମାନଙ୍କର ମୋଷ୍ଟ ଡିମାଣ୍ଡିଂ ରୁହେ। ଏବେକା i20 କି ଲୋକ ଯେତିକି ପସନ୍ଦ କରୁନାହାନ୍ତି, ତାର 10 ଡବଲ ଲୋକ ଏଇ i20 କି ପସନ୍ଦ କରୁଛନ୍ତି। ତ ସେଥିପାଇଁ ହେଲେ ଆପଣମାନଙ୍କ ପାଇଁ ନେଇକି ଆସିଛି Elite i20, sorry, Elite i20 sports version ରହିବ। 2017 ଡିସେମ୍ବର, 2017 ଡିସେମ୍ବରର ପାଇବେ Elite i20 Asta, sorry, sports version।
ଆସ୍ତା କହିଦେଉଛି, କାହିଁକିନା ଗ୍ରାଣ୍ଡ ଆଇଟେନ୍ ଆସ୍ତା ଅଛି, ଏଇଟା ସ୍ପୋର୍ଟସ ଭର୍ସନରେ ପାଇବେ। ଗାଡ଼ି କଣ୍ଡିସନ ଉପରେ ଗଲେ ପୁରା ବମ୍ପର ଟୁ ବମ୍ପର, ଟଙ୍କାଟା ପଇସା କାମ କରିବେନି, ନେବେ ତେଲ ପକେଇବେ ଚଲେଇବେ, ସେମିତିଆ ଗାଡ଼ି ଅଛି। ତା ବି ପେଟ୍ରୋଲ ଭର୍ସନରେ ଅଛି। 2017 ଡିସେମ୍ବର, ବୁଝିପାରୁଛନ୍ତି ତ? 2018 ଗାଡ଼ି। ମାର୍କେଟ ଯାକ ଯୋଉଠି ଖୋଜିବେ 5.5 ଲକ୍ଷ, 6 ଲକ୍ଷ, 6,20,000, 5,50,000 ଏମିତିଆ ରେଟ୍ ରହିବ। ହେଲେ ରାଜେଶ ଭାଇ ଆପଣମାନଙ୍କ ପାଇଁ କାର ବଜାର କରିକି ଦେବ। 4,99,000 ପ୍ରାଇସିଂ ଅଛି, ତା ବି ନେଗୋସିଏସନ, ଭଲ ପ୍ରାଇସ୍ କରିକି ଦେବି। ଭଲ price, fix price, last price କହିଦେଉଛି। ଲାଷ୍ଟ ପ୍ରାଇସ୍ 4,60,000 ଟଙ୍କାରେ, ଇନକ୍ଲୁଡିଂ ଆରଟିଓ, ଇନ୍ସୁରାନ୍ସ ସହ ସବୁ ମିଶେଇକି 4,60,000 ଟଙ୍କାରେ ଇଲାଇଟ୍ i20 ଦେଇଦେବି। 2017 ଡିସେମ୍ବର 18 ଗାଡ଼ି ପାଇଯିବେ। ତା ବି କୋଉଠିକି ଆସିଲେ ପାଇବେ? କାର ବଜାର ଆସିଲେ ପାଇବେ। ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ଚାଲନ୍ତୁ ଏବେ ନେକ୍ସଟ ଗାଡ଼ି ଦେଖିବା। ଯେମିତିକି ଭିଡ଼ିଓ ଷ୍ଟାର୍ଟିଂ ପୂର୍ବରୁ ପ୍ରଥମରୁ ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣମାନଙ୍କର ଯେହେତୁ ବିଜନେସ୍ ଏବେ ଜଷ୍ଟ ଷ୍ଟାର୍ଟିଂ ହେଉଛି ସବୁ ଯାକ, ଯେହେତୁ ବାହାଘର ସିଜନ ଷ୍ଟାର୍ଟ ହେଲା, ଲୋକମାନଙ୍କର ଡିମାଣ୍ଡିଂ ଥାଏ ଯେ ବର ଗାଡ଼ି ଭଡ଼ା ପାଇଁ ହଉ କିମ୍ବା ବର ଘର ଲୋକ ଯିବା ପାଇଁ ହଉ, ତ ସେଥିପାଇଁ ହେଲେ ଆପଣମାନଙ୍କୁ ଗାଡ଼ି ଦରକାର କ'ଣ? ସେଡାନ, ଲମ୍ବା ଗାଡ଼ି ଦରକାର, ଲମ୍ବା ଗାଡ଼ି ଯୋଉଥିରେ କି ବର ଯାଇପାରିବ। ତ ସିଏ ଗାଡ଼ିରେ ଆପଣ ପାଇବେ କ'ଣ? ହୋଣ୍ଡା ସିଟି, ଯୋଉଟା କି ଲୋକମାନଙ୍କର ମୋଷ୍ଟ ଡିମାଣ୍ଡିଂ ପାଇବେ। ଗୋଟେ ନୁହଁ, ଦି ଦିଟା ହୋଣ୍ଡା ସିଟି ଅଛି। ସେଡାନ ଗାଡ଼ିରେ ତିନି ଚାରିଟା ସେଡାନ ଆପଣ ପାଇବେ, ଯୋଉଟା କି ହୋଣ୍ଡା ସିଟି ଅଛି। ଏଇଟା ଆପଣ ଫାର୍ଷ୍ଟ ଅଫ ଅଲ୍ ଏଇଟା ଉପରେ କଥା ହେବା। 2014ର ଗାଡ଼ି ଅଛି, ଡିଜେଲ ଭର୍ସନରେ ପାଇବେ। ହୋଣ୍ଡା ସିଟି ଅଛି, 1.5 ଲିଟର ଇଞ୍ଜିନ ରହିବ, ଗାଡ଼ି କଣ୍ଡିସନ ପୁରା ଭଲ ରହିବ। ଡିଜେଲ ଭର୍ସନରେ ଗାଡ଼ି ପାଇବେ, 2014ର ପାଇବେ। ଆଲୟ ହ୍ୱିଲଠୁ ନେଇକି ଇଣ୍ଟେରିୟର ପୁରା ମୋଡିଫିକେସନ ହେଇକି ଅଛି। ଲାଇଟ୍ ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇଯିବେ, ଡିଆରଏଲ୍ ପାଇଯିବେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇଯିବେ, ଡିଆରଏଲ୍ ପାଇଯିବେ, ଆପଣଙ୍କର ଆଲୟ ହ୍ୱିଲ୍ ବି ଆପଣ ପାଇଯିବେ, ତା ବି ମୋଡିଫାଇ ଆଲୟ ହ୍ୱିଲ୍ ପାଇଯିବେ। ବ୍ଲାକ୍ ଆଲୟ ହ୍ୱିଲ୍ ସହିତ ରେଡ୍ କମ୍ବିନେସନ କେମିତି ଲାଗୁଛି ଆପଣ ଭିଡ଼ିଓରେ ନିଶ୍ଚିତ ଭାବରେ ଜଣେଇବେ। ତ ଇଏ ଗାଡ଼ି ଅଛି silver colour, bumper to bumper ପୁରା ରେଡିମେଡ୍ କଣ୍ଡିସନରେ ପାଇବେ। ପ୍ରାଇସିଂ ରେଟ୍ ଅଛି, ଯାହା ରେଟ୍ ଥିଲା ଛାଡ଼ି ଦିଅନ୍ତୁ, 4,99,000 ଲାଷ୍ଟ ଭିଡ଼ିଓରେ ମୁଁ ଫାଇନାଲ କହିଥିଲି। ତ ଏଇ ଭିଡ଼ିଓରେ ଯେଉଁମାନେ ସବସ୍କ୍ରାଇବ କରିକି ଆସିଥିବେ, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ଏଇ ମାସରେ ଯେଉଁମାନେ ଆସି ଏଇ ଗାଡ଼ିଟାକୁ ଚେକ୍ କରିବେ, ତ ଆପଣଙ୍କୁ ଡିଲ୍ କ୍ରାକ୍ କଲେ ଲାଷ୍ଟ ପ୍ରାଇସ୍ ଆପଣଙ୍କୁ ଫାଇନାଲ ଟୁ ଫାଇନାଲ ପ୍ରାଇସ୍ ଦେଇଦେବି 4,75,000 ଟଙ୍କାରେ, ଇନକ୍ଲୁଡିଂ ଆରଟିଓ ସାଙ୍ଗରେ। ହୋଣ୍ଡା ସିଟି ଗାଡ଼ି 4,75,000 ଟଙ୍କାରେ ଆପଣ ପାଇଯିବେ। କୋଉଠି? କାର ବଜାର ଆସିବାକୁ ପଡ଼ିବ, ରାଜେଶ ଭାଇ ପାଖକୁ ଆସିବାକୁ ପଡ଼ିବ। ତ ନେକ୍ସଟ ଗାଡ଼ି ଦେଖିବା, ପୁଣି ଲମ୍ବା ଗାଡ଼ି, ଯୋଉଟା କି ଲୋକମାନଙ୍କର ଡିମାଣ୍ଡିଂ, ହୁଣ୍ଡାଇର ଏକ୍ସେଣ୍ଟ, ତା ବି ହ୍ୱାଇଟ୍ କଲରରେ ଅଛି। ଗୋଟେ ଟିଚରର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 2016 ଲାଷ୍ଟର ଗାଡ଼ି, ମାନେ ଆକୁ ଆପଣ ମାନେ 17 କହିପାରିବେ। ଗାଡ଼ି ପୁରା ରେଡିମେଡ୍ କଣ୍ଡିସନରେ ଅଛି, ଇଣ୍ଟେରିୟରଠୁ ନେଇକି ବାହାର ପର୍ଯ୍ୟନ୍ତ ରେଡି କଣ୍ଡିସନ ପାଇବେ। ଭିତରେ ଆପଣଙ୍କୁ ସିଟ୍ କଭର, ଆପଣଙ୍କର ଯୋଉଟା ଅଛି ସିଟ୍ କଭର, ସିଏ ବି ଆପଣଙ୍କୁ ପ୍ରିମିୟମ ସିଟ୍ କଭର ବି ପାଇବେ। ଗାଡ଼ି କଣ୍ଡିସନ ପୁରା ଜବରଦସ୍ତ ଲୁକ୍ ସହିତ condition bumper to bumper scratchless ପାଇବେ। ତ ହ୍ୱାଇଟ୍ କଲରରେ ରହିଲା ହୁଣ୍ଡାଇ ଏକ୍ସେଣ୍ଟ। ଏହାର ପ୍ରାଇସିଂ ଥିଲା ସାର୍ 4,55,000 ଫାଇନାଲ ପ୍ରାଇସ୍। ଆପଣମାନଙ୍କ ପାଇଁ ରାଜେଶ ଭାଇ କରିକି ଦେବ କେତେରେ? Final to final price, car ବଜାର ଆସନ୍ତୁ, ଲାଷ୍ଟ ପ୍ରାଇସ୍ କରିକି ଦେଇଦେବି 3,90,000 ଟଙ୍କାରେ, ଇନକ୍ଲୁଡିଂ ଆରଟିଓ ଫାରଟିଓ ସହ ସବୁ ମିଶେଇକି 3,90,000 ଟଙ୍କାରେ ହୁଣ୍ଡାଇ ଏକ୍ସେଣ୍ଟ ପାଇଯିବେ, 2016 ଲାଷ୍ଟ, 17 ଫାଷ୍ଟ ଓନର ଗାଡ଼ି। ତ ନେକ୍ସଟ ଗାଡ଼ି ଯିବା। ନେକ୍ସଟ ଗାଡ଼ି, ଏ ଗାଡ଼ି ଦେଖିକି ମାନେ ଆପଣମାନେ ବୁଝିପାରୁଥିବେ ଯେ ଏଇଟା ହଉଛି ହୋଣ୍ଡା ସିଟିର ହ୍ୱାଇଟ୍ କଲର, ଯୋଉଟା କି ସମସ୍ତଙ୍କର ଚଏସ୍, ଲୋକମାନଙ୍କର ଫାଷ୍ଟ ଚଏସ୍ ଲମ୍ବା ଗାଡ଼ିରେ ଯୋଉଟା ଥାଏ ହୋଣ୍ଡା ସିଟି। ତ ଇଏ କଷ୍ଟିଂ ଆପଣଙ୍କର ନୂଆ ଗାଡ଼ି ଆପଣ ଡିଜାୟାର ନେବେ 9 ଲକ୍ଷ 10 ଲକ୍ଷ ଭିତରେ ହେଇଯିବ। ହୋଣ୍ଡା ସିଟି ଆପଣ ନେବେ ଯଦି ହ୍ୱାଇଟ୍ କଲରରେ ଆପଣ ଯଦି ନେବେ ନୂଆ ଗାଡ଼ି, ତ ଆପଣଙ୍କୁ 14ରୁ 17 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ଗାଡ଼ିର କଷ୍ଟିଂ ପଡ଼ିବ। ଇଏ ଗାଡ଼ି କାଲି ହିଁ ଗାଡ଼ି ଆମ ପାଖକୁ ଷ୍ଟକ୍ ରିସିଭ୍ ହେଇଛି। 2016ର ଗାଡ଼ି ପାଇଯିବେ, ପେଟ୍ରୋଲ ଭର୍ସନରେ ପାଇବେ, ହୋଣ୍ଡା ସିଟି ପାଇବେ, 1.5 ଲିଟର ଇଞ୍ଜିନ୍ ପାଇବେ। ଗାଡ଼ି କଣ୍ଡିସନ ଏ ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ପାଇବେ। ଗାଡ଼ି କଣ୍ଡିସନ ଭିତରଠୁ ନେଇକି ଆପଣଙ୍କୁ ବାହାର ପର୍ଯ୍ୟନ୍ତ ରେଡିମେଡ୍ ପାଇବେ। ଆପଣଙ୍କର ସିଟ୍ କଭର ବି ପ୍ରିମିୟମ ପାଇଯିବେ। ଗାଡ଼ି କଣ୍ଡିସନ ବି ପୁରା ଜବରଦସ୍ତ ଲୁକ୍ ସହିତ ପାଇବେ, ହ୍ୱାଇଟ୍ କଲରର ହୋଣ୍ଡା ସିଟି। ତ ଇଏ ଆପଣଙ୍କର ଫାଇନାଲ ଟୁ ଫାଇନାଲ ପ୍ରାଇସ୍ ଉପରେ କରିଦେବା। ପ୍ରାଇସିଂ ଅଛି ଆମର 6,80,000 ଟଙ୍କା, ତାପରେ ନେଗୋସିଏସନ କରିଦେବା, ଭଲ ପ୍ରାଇସ୍ କରିକି ଦେବା। ହ୍ୱାଇଟ୍ କଲର 16 ଗାଡ଼ି 6,80,000 ଜାଗାରେ ଆପଣଙ୍କୁ last full and final price 6,40,000 ଟଙ୍କାରେ ଗାଡ଼ି ଦେଇଦେବା, ଇନକ୍ଲୁଡିଂ ଆରଟିଓ ଫାରଟିଓ ସହ ସବୁ ମିଶିକି ଆପଣ ପାଇଯିବେ ହୋଣ୍ଡା ସିଟି 2016, ତା ବି ହ୍ୱାଇଟ୍ କଲର, ତା ବି ଫାଷ୍ଟ ଓନରରେ ଗାଡ଼ି ପାଇବେ। ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଫର୍ଡର ଇକୋସ୍ପୋର୍ଟ। ତ ଫର୍ଡ ଇକୋସ୍ପୋର୍ଟ ଉପରେ ଗୋଟେ ଡିସକାଉଣ୍ଟ ଏ ମାସରେ ମୁଁ ପକେଇଛି। ତ ଡିସକାଉଣ୍ଟ ଉପରେ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଦେଇଦେବି। କୋଉ ଭିଡ଼ିଓରେ କୋଉ ଲୋକ ବି ଜାଣିନାହାନ୍ତି ଏଇ ଗାଡ଼ିରେ କ'ଣ ଡିସକାଉଣ୍ଟ ମୁଁ ରଖିଛି। ତ ଆପଣମାନେ ଏଇ ଭିଡ଼ିଓରେ ଆପଣ ପାଇଯିବେ। ଯେହେତୁ ଗାଡ଼ି ଅଛି ଆପଣଙ୍କର ଫର୍ଡର ଇକୋ ସ୍ପୋର୍ଟ ଅଛି। ଗାଡ଼ି କଣ୍ଡିସନ ପୁରା ବଢିଆ ରହିବ। ଫର୍ଡ ଇକୋ ସ୍ପୋର୍ଟ 2016ର ଗାଡ଼ି ଅଛି। ପେଟ୍ରୋଲ ଭର୍ସନରେ ପାଇବେ, 1.0 litre engine ପାଇବେ। ଗାଡ଼ି କଣ୍ଡିସନ ପୁରା ଜବରଦସ୍ତ ଲୁକ୍ ସହିତ ପାଇବେ। ଆପଣ ଇଣ୍ଟେରିୟର ନେଇକି ବାହାର ପର୍ଯ୍ୟନ୍ତ ପୁରା ରେଡିମେଡ୍ କଣ୍ଡିସନ ପାଇବେ। ଇକୋ ସ୍ପୋର୍ଟ ମାନେ ଆପଣମାନେ ଜାଣିଥିବେ, ୟଙ୍ଗ ଜେନେରେସନଙ୍କର ଫାର୍ଷ୍ଟ ଚଏସ୍ ହେଉଛି ଫର୍ଡର ଇକୋ ସ୍ପୋର୍ଟ। ତ ଇଏ ଇକୋ ସ୍ପୋର୍ଟରେ ଆପଣଙ୍କର ପ୍ରାଇସିଂ ଥିଲା 4 ଲକ୍ଷ 70। ଲାଷ୍ଟ ଭିଡ଼ିଓରେ କହିଥିଲି 3 ଲକ୍ଷ 99ରେ ଦେଇଦେବି ଗାଡ଼ି। ମୁଁ ଏବେ କହୁଛି, ଅଫର ସହିତ ଫାଇନାଲ ଟୁ ଫାଇନାଲ ପ୍ରାଇସ୍ 3,75,000 ଟଙ୍କାରେ ଗାଡ଼ି ଦେଇଦେବି, ଇନକ୍ଲୁଡିଂ ଆରଟିଓ ଫାରଟିଓ ସହ। ତ କୋଉଠିକି ଆସିବାକୁ ପଡ଼ିବ? କାର୍ ବଜାର ଆସିବାକୁ ପଡ଼ିବ। 3,75,000ରେ 2016ର eco sport, 1.0 litre engine, turbo engine ପାଇଯିବେ। ସେଥିପାଇଁ ହେଲେ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ତ ଭିଜିଟ୍ କରନ୍ତୁ କାର୍ ବଜାର, ଆପଣମାନେ ଜାଣିପାରିବେ। ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି। ନେକ୍ସଟ ଗାଡ଼ି ଅଛି ସେଭେନ୍ ସିଟର। ଯେମିତିକି ଆପଣମାନଙ୍କୁ ମୁଁ ପ୍ରଥମରୁ କହିଲି, ବର ପାଇଁ ଯିବ, ବର ଘର ଲୋକ ବି ଯିବେ। ତ ସେଥିପାଇଁ ହେଲେ ଆପଣଙ୍କୁ ସେଭେନ୍ ସିଟର ଗାଡ଼ି ଦରକାର ହବ। ତ ସେଭେନ୍ ସିଟର ଗାଡ଼ିରେ ଆପଣ ପାଇଯିବେ, ଆପଣଙ୍କର ଟୟୋଟାର ଇନୋଭା ଅଛି। ଟୟୋଟା ଇନୋଭା 2014ର ଗାଡ଼ି ଅଛି, ହ୍ୱାଇଟ୍ କଲର ପୁରା ଗାଡ଼ି ଅଛି। ସେଭେନ୍ ସିଟର ପାଇବେ, ବକେଟ ସିଟ୍ ପାଇବେ। 2014ର ସିଙ୍ଗଲ ଓନର ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି ପାଇବେ। ଟୟୋଟା ଇନୋଭା 2.5 G model. ଗାଡ଼ି କଣ୍ଡିସନ ପୁରା ଜବରଦସ୍ତ ଲୁକ୍ ସହିତ କଣ୍ଡିସନ ପାଇବେ। ଫାଷ୍ଟ ଓନର ଗାଡ଼ି ପାଇବେ ସେଭେନ୍ ସିଟରରେ। ଏ ଗାଡ଼ି ବିଷୟରେ ଅଧିକ କିଛି କହିବିନି, ଆପଣମାନେ ଜାଣିଥିବେ ଟୟୋଟା ଗାଡ଼ିର ଡିମାଣ୍ଡିଂ କ'ଣ, ମାର୍କେଟରେ କ'ଣ ତାର ମାର୍କେଟ କ୍ରେଜ୍ ରହିଛି। ତ ଇଏ ଗାଡ଼ିର ପ୍ରାଇସିଂ ଥିଲା 6,99,000। ଲାଷ୍ଟ ଭିଡ଼ିଓରେ କହିଥିଲି 6 ଲକ୍ଷରେ ଦେଇଦେବି। ଡିସକାଉଣ୍ଟ କହିଛି ନା ଆପଣମାନଙ୍କୁ କରିକି ଦେବି, ତ ଡିସକାଉଣ୍ଟ ଉପରେ କରିକି ଦେବି। 5,75,000 ଟଙ୍କାରେ ଇନକ୍ଲୁଡିଂ ଆରଟିଓ ଫାରଟିଓ ସହ ସବୁ ମିଶିକି ଆପଣଙ୍କୁ ଟୟୋଟା ଇନୋଭା ପାଇଯିବେ। ତ ଇନୋଭା ତ ଯୋଉ ଯୋଉ ଷ୍ଟକ୍ ଆପଣମାନେ ଦେଖିଲେ, ତା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି। ଆଉ କିଛିଟା ଷ୍ଟକ୍ ଆମର ଆସିବାର ଅଛି। କ'ଣ କ'ଣ ଆସିବ ମୁଁ ଆପଣଙ୍କୁ କହିବି ଦଉଛି। ତ ସେଥିରେ ଆପଣମାନଙ୍କର ଡିମାଣ୍ଡିଂ ଥିଲା, ଲାଷ୍ଟ ଭିଡ଼ିଓରେ ଥିଲା ଗୋଟେ KUV 100। ତ ଇଏ ଅଛି ଆଉ ଗୋଟେ KUV 100, ଦିଟା ଆସିଛି ଆମ ପାଖକୁ। ତ ଦିଟା KUV 100 ପାଇଯିବେ। ଆସିଲେ ଆପଣମାନେ ପହଞ୍ଚିବା ଭିତରେ ଗାଡ଼ି ପଳେଇ ଆସିଥିବ। ଦିଟା KUV 100, ଆଉ ଦୁଇଟା ୱାଗେନର, ଗୋଟେ ଆପଣଙ୍କୁ ଟୟୋଟାର ଏଟିଓସ୍ କ୍ରସ୍ ବି ଆସିଯିବ, ସେଇଟା ବି ଆପଣ ପାଇଯିବେ। ତ ଗାଡ଼ି କଣ୍ଡିସନ ପୁରା A1 condition ସବୁ ଗାଡ଼ି ସବୁ ଜାଗା ଆସିବ ଆମ ପାଖକୁ, ବଛା ବଛା ଗାଡ଼ି। ଆପଣମାନଙ୍କର ଭଲ ପାଇବା ଯୋଗୁଁ ହିଁ ଆମେମାନେ ଆଗକୁ ବଢି ପାରୁଛୁ। ତ ସେଥିପାଇଁ ହେଲେ ଆପଣମାନେ ଆପଣଙ୍କ ଭଲ ପାଇବା ନିଶ୍ଚିତ ଭାବରେ ରଖନ୍ତୁ। ଜାଣିପାରିବେ ଯେ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଯେହେତୁ ଆଗକୁ ବଢୁଛୁ, ଆମେ ଆପଣମାନଙ୍କ ପାଇଁ ବି ଗାଡ଼ି କଣ୍ଡିସନ ବି ସେମିତି ନେଇକି ଆସୁଛୁ। ତ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଗାଡ଼ି ଦେଖନ୍ତୁ।